ପୁଣି ଆଇପିଏଲ୍ ଟ୍ରଫି ଦମଦାର ବିଜୟ ସହିତ ଇନିଂସ ଖେଳିଛନ୍ତି ବିରାଟ କୋହଲି। ପୁଣି ଆଇପିଏଲ୍ ଟ୍ରଫି ହାତେଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲ ମୁକାବିଲାରେ ଗୁଜରାଟକୁ ପରାସ୍ତ କରିଛି ବାଙ୍ଗାଲୋର ଆଉ ଦମଦାର ବିଜୟର ଇନିଂସ ଖେଳିଛନ୍ତି ବିରାଟ କୋହଲି। ଲଗାତାର ଦ୍ୱିତୀୟ ଥର ପାଇଁ ଟାଇଟଲ ହାତେଇଛି ଆରସିବି। ପୁଣି ଥରେ କହି ରଖୁଛୁ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଗୁଜରାଟର ଷ୍ଟାଡିୟମରେ ଆଇପିଏଲ୍ ଟ୍ରଫି ହାତେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ସଂଘର୍ଷପୂର୍ଣ୍ଣ ବ୍ୟାଟିଂ କରିଥିଲା ଗୁଜରାଟ ଟାଇଟନ୍ସ, କିନ୍ତୁ ଫାଇନାଲ ମୁକାବିଲାରେ ଗୁଜରାଟକୁ ପରାସ୍ତ କରିଛି ବାଙ୍ଗାଲୋର। ଦମଦାର ବିଜୟ ସହିତ ଇନିଂସ ଖେଳିଥିଲେ ବିରାଟ କୋହଲି ଆଉ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଟାଇଟଲ ହାତେଇଛି ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଟାଇଟଲ ଦ୍ୱିତୀୟ ଥର ପାଇଁ ଏହି ଟାଇଟଲ ହାତେଇଛି ଆରସିବି। ଆରସିବି ଏହି ମ୍ୟାଚ୍କୁ ଜିତିବା ପାଇଁ ମଧ୍ୟ ଆଜି ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲା। ଆଜି ଫାଇନାଲ ଫାଇଟ୍ରେ ଯେତେବେଳେ ମ୍ୟାଚ୍ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଆମେ କହିପାରିବା ଆରସିବିର ବୋଲରମାନେ ଏକ ପ୍ରକାର ଆକ୍ରମଣାତ୍ମକ ଢଙ୍ଗରେ ବୋଲିଂ କରିଥିଲେ ଏବଂ ଗୁଜରାଟ ଟାଇଟନ୍ସର ପ୍ଲେୟାରମାନଙ୍କୁ ସେଭଳି ଭାବରେ ରନ୍ କରିବାକୁ ଦେଇନଥିଲେ, ଯାହାଫଳରେ ଗୋଟିଏ ବଡ଼ ଧରଣର ରନ୍ ସ୍କୋର କରିବାରୁ ଗୁଜରାଟ ଟାଇଟନ୍ସର ପ୍ଲେୟାରମାନେ ଅଟକି ଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭଲ ପରଫର୍ମାନ୍ସ ଦେଇଥିଲା। 64 ଦିନ ଏବଂ 73 ମ୍ୟାଚ୍ର ଘମାଘୋଟ ଲଢ଼େଇ ପରେ ଆଜିର ଏହି ଟ୍ରଫିରେ ଆମେ କହିପାରିବା ଜୋରଦାର ବିଜୟ ସହିତ ଆରସିବି ପୁଣି ଥରେ ଟ୍ରଫି ହାତେଇଛି, ଆରସିବି ପୁଣି ଥରେ ଚାମ୍ପିୟନ ହୋଇଛି। ତେବେ ଆମେ କହିପାରିବା ଆଜି ଏଇ ମ୍ୟାଚ୍ରେ ଆମେ କହିପାରିବା ଚଳିତ ଫାଇନାଲ ଫାଇଟ୍ରେ ଦମଦାର ପ୍ରଦର୍ଶନ କରାଯିବ ବା ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି ଭାବରେ ବଡ଼ ରନ୍ ସ୍କୋର ମଧ୍ୟ ଆଜି ହୋଇନଥିଲା। ଅନ୍ୟପକ୍ଷରେ 18 ବର୍ଷର ଅପେକ୍ଷା ପରେ ଗତ ଋତୁରେ ପ୍ରଥମ ଥର ପାଇଁ ବିଜେତା ହେବାର ସୌଭାଗ୍ୟ ପାଇଥିଲା ବେଙ୍ଗାଲୋର ଏବଂ ପୁଣି ଥରେ ଆରସିବି ବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁଣି ବିଜେତା ହେବାର ସୌଭାଗ୍ୟ ମଧ୍ୟ ପାଇଛି। ସେଥିପାଇଁ ବେଙ୍ଗାଲୁରୁ ଲଗାତାର ଟ୍ରଫି ଜିତିବା ଏବଂ ଗୁଜରାଟର ଘରୋଇ ପ୍ରବେଶରେ ବିଜେତା ହେବାର ଗୌରବ ଅର୍ଜନ କରିବା ଲକ୍ଷ୍ୟରେ ଆଜି ରହିଥିଲେ। ଦୁଇଟି ଟିମ୍ ଆମେ କହିପାରିବା, ଗୁଜରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାଙ୍ଗାଲୋର ପୁଣି ଥରେ ଟ୍ରଫି ହାତେଇବା ପାଇଁ ଦୌଡ଼ରେ ରହିଥିଲା, ଆଉ ଗୋଟେ ପଟେ ଗୁଜରାଟ ମଧ୍ୟ ଘରୋଇ ପରିବେଶରେ ବିଜେତା ହେବାର ଗୌରବ ଅର୍ଜନ କରିବା ଲକ୍ଷ୍ୟରେ ରହିଥିଲା। ତେଣୁ କେଉଁଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା ତାହା ମଧ୍ୟ ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ପ୍ରଥମେ ଆମେ କହିପାରିବା କାମରାଜ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ। କାମରାଜ, ଆଜିର ମ୍ୟାଚ୍ କେଉଁ ମୁହୂର୍ତ୍ତ ଆପଣଙ୍କୁ ସବୁଠାରୁ ଭଲ ଲାଗିଲା ଏବଂ ଯାହା ଆଶା କରାଯାଉଥିଲା ଯେ ହୁଏତ ଆରସିବି ଆଜି ପୁଣି ଟ୍ରଫି ହାତେଇ ପାରେ, କାରଣ ପ୍ରଥମରୁ ବୋଲିଂ ଲାଇନ୍ ଅପ୍ ଖୁବ୍ ଧୈର୍ଯ୍ୟପୂର୍ଣ୍ଣ ରହିଥିଲା ଏବଂ ଖୁବ୍ ପ୍ରଭାବଶାଳୀ ରହିଥିଲା ଆରସିବିର?
ଯେଉଁ ବିଜୟର ସ୍ୱାଦ ଚାଖିବାକୁ ଆରସିବିକୁ ବର୍ଷ ବର୍ଷ ଲାଗିଥିଲା, ଯେତେବେଳେ ସେଇ ବିଜୟର ସ୍ୱାଦ ଗତ ବର୍ଷ ସେମାନେ ଚାଖି ସାରିଛନ୍ତି ଏବଂ ଏଥରକ ତାର ପୁନରାବୃତ୍ତି ଘଟିଛି। ସମସ୍ତଙ୍କୁ ଲାଗୁଥିଲା ଯେ ନିଶ୍ଚିତ ଭାବରେ ଆରସିବି ହୁଏତ ଏଥରକ ପୁଣି ଥରେ ଟାଇଟେଲ୍ ଜିତିପାରେ ଏବଂ ଗତ ଥର ମଧ୍ୟ ଗୁଜରାଟରେ ଜିତିଥିଲେ, ଏଥରକ ମଧ୍ୟ ଗୁଜରାଟରେ ଏବଂ ଗୁଜରାଟ ବିପକ୍ଷରେ ହିଁ ଜିତିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଟସ୍ ପଡ଼ିଲା, ଏଇ ମ୍ୟାଚ୍ରେ ଟସ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଯିଏ ଚେସ୍ କରିବ ଲାଗୁଥିଲା ସେଇ ଟିମ୍ ଜିତିବ ଏବଂ ଯେତେବେଳେ ଚେସ୍ କେଉଁ ଟିମ୍ କରୁଥାଏ ଏବଂ ଯଦି ସେଇ ଟିମ୍ରେ ବିରାଟ କୋହଲି ଥାନ୍ତି, ତେବେ ସେଇ ଟିମ୍ ପାଇଁ ଜିତିବା ଆହୁରି ସହଜ ହୋଇଯାଏ। ଦେଖନ୍ତୁ, ବିରାଟ କୋହଲି ଭାବରେ ଖେଳିଛନ୍ତି, ପ୍ରତି ମ୍ୟାଚ୍ ଆପଣ ଦେଖିଥିବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ୟାଠୁ ଅଧିକ ରହେ, କିନ୍ତୁ ଆଜି ଦେଖନ୍ତୁ ଆରାମ ସୁସ୍ଥେ ଯେତିକି ରନ୍ ଦରକାର, ଯେତିକି ଷ୍ଟ୍ରାଇକ୍ ରେଟ୍ ଦରକାର, ସେଭଳି ଭାବରେ ସେ ଖେଳି not ଆଉଟ୍ରେ ମ୍ୟାଚ୍କୁ ଜିତେଇଛନ୍ତି। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁଁ କହିବି ଆରସିବି ପାଇଁ ହେଉଛନ୍ତି ବିରାଟ କୋହଲି। ଏବଂ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଯାହାକି ଲଗାତାର ଶେଷ 4-5ଟି ମ୍ୟାଚ୍ ଆମେ ଦେଖି ଆସୁଛନ୍ତି, ଭେଙ୍କଟେଶ ଆୟାର, ସିଏ ଯେଉଁ ପ୍ରକାର ଷ୍ଟ୍ରାଇକ୍ ରେଟ୍ରେ ପ୍ରଥମରୁ ଖେଳୁଛନ୍ତି, ସେ ଗୋଟେ ବୁଷ୍ଟ ଦେଉଛି ଟିମ୍କୁ। ଏବଂ ଆଜିର ମ୍ୟାଚ୍ ମଧ୍ୟ ଯେଉଁ 16 ବଲ୍ରେ 32 ରନ୍ ସେ କରିଛନ୍ତି, ତାହା ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟ। ଏବଂ ଦ୍ୱିତୀୟ କଥା ହେଲା, ଗୁଜରାଟ ବହୁତ ଭଲ ବୋଲିଂ ମଧ୍ୟ କରିଛି, କିନ୍ତୁ ଗୁଜରାଟର ଯେଉଁ ପ୍ରୋବ୍ଲେମଟି ଆମକୁ ଆଇପିଏଲ୍ ପ୍ରଥମରୁ ଦେଖାଯାଉଥିଲା ଯେ ଗୁଜରାଟର ବ୍ୟାଟିଂ ଲାଇନ୍
वो लोग का एफर्ट है और एक ही चीज बोलना चाहूंगी, इस साल कप ನಮ್ದು। RCB forever, RCB lover. Party करेंगे बाहर और ऐश करेंगे और क्या।
ଦର୍ଶନ ଏବଂ ଯଦି ଦେଖିବା ଗିଲ୍, ଏଇମାନେ ହିଁ ପ୍ରତି ମ୍ୟାଚ୍ରେ ବହୁତ ଭଲ ଖେଳୁଥିଲେ, ତାଙ୍କର ପାର୍ଟନରସିପ୍ ମଧ୍ୟ ଥିଲା। ଲାଷ୍ଟ ପ୍ଲେ ଅଫ୍ ମ୍ୟାଚ୍ ବି ଦେଖନ୍ତୁ, ସାଇ ସୁଦର୍ଶନ ଏବଂ ଗିଲ୍ ହିଁ ମ୍ୟାଚ୍ ଜିତାଉଥିଲେ। ଯେତେବେଳେ ଆପଣ ଦେଖିଲେ ପ୍ରଥମରୁ ସାଇ ସୁଦର୍ଶନ ଏବଂ ଗିଲ୍ଙ୍କୁ ୱିକେଟ୍ ପଡ଼ିଗଲା, ସେହି ସମୟରୁ ହିଁ ପ୍ରତି ଟିମ୍ ଆଇପିଏଲ୍ ପ୍ରଥମରୁ ଆପଣ ଦେଖନ୍ତୁ ଗୁଜୁରାଟ ସେଇ ମ୍ୟାଚ୍ରେ କୋଲାପ୍ସ କରିଛି। ଏବଂ ଯଦି ବୋଲିଂ ଲାଇନ୍ଅପ୍ କଥା କହିବା, ଗୁଜୁରାଟର ଭଲ ବୋଲିଂ ଲାଇନ୍ଅପ୍, ଆଜି ମଧ୍ୟ ସେମାନେ ଭଲ ବୋଲିଂ କରିଥିଲେ, କିନ୍ତୁ ଏତେ ବଡ଼ ମ୍ୟାଚ୍ରେ 155 ଗୋଟେ ବହୁତ ବଡ଼ ସ୍କୋର ନୁହେଁ ଏବଂ ବାଙ୍ଗାଲୋର ଚେସ୍ କରିବା ଜାଣିଛି। ଆଜି ନୁହେଁ, ଆମେ ପ୍ରଥମ ଦେଖିଛନ୍ତି ଯେ ବାଙ୍ଗାଲୋର ବହୁତ ଭଲ ଚେସ୍ କରେ ଏବଂ ଆରସିବି ଆଉ ଥରେ ଦେଖାଇ ଦେଇଛି ଯେ କ'ଣ ପାଇଁ ସେଇ ଟିମ୍ ବାରମ୍ବାର ଆମକୁ ଲାଗୁଛି ଏଥରକ ସେ ବାରମ୍ବାର ଜିତିବ। ଏବଂ ପୂର୍ବରୁ ମଧ୍ୟ ଆମକୁ ଲାଗୁଥିଲା ଆରସିବି ଗୋଟେ ବହୁତ ବଡ଼ ଟିମ୍ ଏବଂ ମ୍ୟାଚ୍ ଜିତିବା କଥା, କିନ୍ତୁ ହୁଏତ ତାଙ୍କ ପାଇଁ ସେ ସମୟ ଆସିନଥିଲା ଏବଂ ସେ ସମୟ ଗତ ବର୍ଷରୁ ଆସିଯାଇଛି ଏବଂ ତାହା କଣ୍ଟିନ୍ୟୁ କରୁଛି। ଏବଂ ଏଇ ଯେଉଁ ଆରସିବି କଥା ଆମେ କହୁଛନ୍ତି, ଯଦି ଆପଣ ବୋଲିଂ ଦେଖିବେ ଆରସିବିର ଯେଉଁଭଳି ଭାବରେ ତାଙ୍କର ବୋଲିଂ ଲାଇନ୍ଅପ୍ ରହିଛି, ବିଶେଷ କରି ଆରସିବିର ସମସ୍ତେ ଭଲ ବୋଲିଂ କରିଛନ୍ତି। ବିଶେଷ କରି ଆମେ ଯଦି କହିବା ଭୁବନେଶ୍ୱର କୁମାର ଏ।